ପ୍ରବଳ ବର୍ଷାରେ ଜଗତସିଂହପୁର ତରିକୁନ୍ଦ ଦଳେଇ ଘାଇ ନିକଟରେ ମାଛଗାଁ କେନାଲ ବନ୍ଧରେ 10 ଫୁଟ ଓସାରର ଘାଇ ହୋଇଛି। ଏଥିଯୋଗୁଁ ବ୍ୟାପକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ରହିଛି। ଜଗତସିଂହପୁର କଟକ ମୁଖ୍ୟ ଜାତୀୟ ରାଜପଥ ଉପରେ 2 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ଚାଲିଛି। ଏଥିଯୋଗୁଁ ଜଗତସିଂହପୁର କଟକ ମୁଖ୍ୟ ରାସ୍ତାର ଯାତାୟାତ ବାଧାପ୍ରାପ୍ତ ହୋଇଛି। ତ ବର୍ତ୍ତମାନର ସ୍ଥିତି ବର୍ତ୍ତମାନ ଯାହା କୁହାଯାଉଛି, ପ୍ରବଳ ବର୍ଷାରେ ଜଗତସିଂହପୁର ତରିକୁନ୍ଦ ଦଳେଇ ଘାଇ ନିକଟରେ ମାଛଗାଁ କେନାଲ ବନ୍ଧରେ 10 ଫୁଟ ଓସାରର ପାଣି ଯାଉଛି ଏବଂ ଏଥିଯୋଗୁଁ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଜଗତସିଂହପୁର କଟକ ମୁଖ୍ୟ ଜାତୀୟ ରାଜପଥ ଉପରେ 2 ଫୁଟ ଉଚ୍ଚର ପାଣି ଚାଲିଛି। ଏଥିଯୋଗୁଁ ଜଗତସିଂହପୁର କଟକ ମୁଖ୍ୟ ରାସ୍ତାର ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆପଣ ଦୃଶ୍ୟ ଦେଖୁଛନ୍ତି, ଜଗତସିଂହପୁର ତରିକୁନ୍ଦ ଏବଂ ଦଳେଇ ଘାଇ ନିକଟରେ ଦୁଇଟି ଘାଇ ସୃଷ୍ଟି ହୋଇଛି। ପାଖାପାଖି 10ରୁ 15 ଫୁଟ ଓସାରର ଦୁଇଟି ଘାଇ ସୃଷ୍ଟି ହୋଇଥିବା କଥା ସାମ୍ନାକୁ ଆସୁଛି ଏବଂ ଯାତାୟାତ ବାଧାପ୍ରାପ୍ତ ହୋଇଛି। କୁହାଯାଉଛି କେନାଲ ଯେତେବେଳେ ପାଣି ଛଡ଼ା ଯାଇଥିଲା, ସେତେବେଳେ ଏହି ଦୃଶ୍ୟ ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ଜଳମଗ୍ନ ରହିଛି ସମଗ୍ର ଅଞ୍ଚଳ। ଲୋକମାନଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ଏକ୍ସକ୍ଲୁସିଭ୍ ଚିତ୍ର, ଆପଣ ଦେଖିପାରୁଛନ୍ତି କେବଳ ନ୍ୟୁଜ୍ 7 ସ୍କ୍ରିନ୍ରେ। ଇଏ ବର୍ତ୍ତମାନ ଲୋକଙ୍କର ଯାତାୟାତର ସ୍ଥିତି ଆପଣ ଦେଖନ୍ତୁ। ରାସ୍ତା ସାରା ପାଣି ଜମି ସାରିଛି ଏବଂ ଯେଉଁ ଅଞ୍ଚଳ ରହିଛି ସେ ଅଞ୍ଚଳ ପୁରା ଜଳମଗ୍ନ ରହିଛି। ସମସ୍ତେ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଲୋକମାନେ ଘରୁ ବାହାରକୁ ବାହାରି ଆସିଛନ୍ତି କିଛି ଅଘଟଣ ଆଶଙ୍କା କରି ଏବଂ ଇଏ ଆପଣ କେନାଲର ଦୃଶ୍ୟ ଦେଖୁଛନ୍ତି। ମନୋଜ ଦାସ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଲେଣି। ମନୋଜ, କ'ଣ ଖବର ରହିଛି ବର୍ତ୍ତମାନ ପାଣିର ସ୍ଥିତି ନେଇ?
ଦେଖନ୍ତୁ ସୂର୍ଯ୍ୟ, ଗତକାଲି ଦିନ ତମାମ ବର୍ଷା ଲାଗି ରହିଥିଲା ଏବଂ ରାତିରେ ମାଛଗାଁ କେନାଲରେ ପାଣି ଛଡ଼ାଯାଇଥିଲା ମଧ୍ୟରାତ୍ରିରେ ଏବଂ ପାଣି ଛଡ଼ାଯିବା ପରେ ମାଛଗାଁ କେନାଲର ତରିକୁନ୍ଦ ନିକଟରେ ଏବଂ ଦଳେଇଘାଇ ନିକଟରେ 20 ଫୁଟ ଓସାରର ଦୁଇଟି ଘାଇ ହେଇଯାଇଛି ପାଖାପାଖି 2ଟା ବେଳ ରାତିରେ ଏବଂ ଯାହାଫଳରେ ବ୍ୟାପକ ଅଞ୍ଚଳ ଏଠି ଜଳମଗ୍ନ ରହିଛି। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷଙ୍କୁ ଦେଖେଇବେ, ଇଏ କୌଣସି ବନ୍ୟା ଜଳ ନୁହଁ, କେନାଲ ଜଳ ଭାଙ୍ଗିବା ପରେ ଗୋଟେ ପ୍ରକାର କୃତ୍ରିମ ବନ୍ୟା ପରିସ୍ଥିତି ଏଠି ସୃଷ୍ଟି ହେଇଛି ଏବଂ ତରିକୁନ୍ଦୁ ବଜାର ସମେତ ପାଖାପାଖି 10ଟିରୁ ଉର୍ଦ୍ଧ୍ୱ ଗାଁ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଛି। ସେଇଭଳି ଭାବରେ ଦଳେଇଘାଇ ନିକଟରେ ମଧ୍ୟ 3 ଫୁଟ ଉଚ୍ଚର ପାଣି ଚାଲୁଛି। ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଇଏ ହେଉଛି କଟକ ମାଛଗାଁ ଜାତୀୟ ରାଜପଥ 55 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଏ ରାଜପଥରେ ପାଖାପାଖି 2 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି ଏବଂ ଦୋକାନ ଘର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। କହିବି ସନ୍ତୋଷଙ୍କୁ ଏପଟ ଘରର ଦୃଶ୍ୟ ଦେଖେଇବେ। ଏ ଦୃଶ୍ୟରୁ ଆପଣ ବୟାନ ଯାହା କରୁଛି ଦେଖିପାରୁଥିବେ ସୂର୍ଯ୍ୟ, ଏଠି ଘର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଏବଂ ଘର ଉପରେ ପାଖାପାଖି 4 ଫୁଟ 5 ଫୁଟ ଉଚ୍ଚର ବନ୍ୟା ଯୋଉ ଜଳ ପ୍ରବାହିତ ହେଉଛି, ତେଣୁ ଲୋକମାନେ ଭୟଭୀତ ରହିଛନ୍ତି। କାଲି ଯେତେବେଳେ ରାତି 2ଟା ବେଳେ ପାଣି ପଶିଲା, ତେଣୁ ଲୋକମାନେ ଜାଣିପାରିଲେ ନାହିଁ ଯେ ଏ ପାଣି କୋଉଠୁ ଆସିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଜାଣିଲେ ଯେ କେନାଲ ବନ୍ଧ ଭାଙ୍ଗିବା ପରେ ମାଛଗାଁ କେନାଲର ପାଣି ଆସି ରାସ୍ତାରୁ ପଶିଛି ଏବଂ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଅଞ୍ଚଳ। ଆହୁରି ଆଗକୁ ମଧ୍ୟ ସଙ୍ଗୀନ ଦୃଶ୍ୟ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁକି, ଦୋକାନ ଘର ଭିତରେ ପାଣି, ଘର ଭିତରେ ମଧ୍ୟ ପାଣି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ।
ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଇଛି କି ବର୍ତ୍ତମାନ ସୁଦ୍ଧା? 20 ଫୁଟ ଘାଇ ହେଇଗଲାଣି।
ସୂର୍ଯ୍ୟ, ଏତେବେଳ ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ କେହି ଏଠି ପହଞ୍ଚି ନାହାନ୍ତି, ଯାହାଫଳରେ କି ଲୋକମାନେ ଗୋଟେ ଭୟ ଆଉ ଆଶଙ୍କା ଭିତରେ ରହିଛନ୍ତି। ଏବଂ ବ୍ୟାପକ ଯେଉଁ ଦୋକାନ ଗୁଡ଼ିକ ରହିଛି, ଏପଟ କହିବି ଏ ଦୃଶ୍ୟକୁ ଦେଖାଇବା ପାଇଁକି, ଏଠି ମଧ୍ୟ ଦୋକାନ ଘର ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଏବଂ ଲୋକମାନେ ସମସ୍ତେ ରାସ୍ତା ଉପରେ ଆସି ଛିଡ଼ା ହେଇଛନ୍ତି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ମାଟି ଅତଡ଼ା ଖସିବା ଆରମ୍ଭ କରିଛି। ଏ ଦୃଶ୍ୟକୁ ଆପଣ ଦେଖୁଛନ୍ତି, ଏଠି ଘର ଭିତରେ ପାଣି ସମ୍ପୂର୍ଣ୍ଣ ଭାବରେ ପଶିଯାଇଛି ଏବଂ 4 ଫୁଟ ଉଚ୍ଚର ପାଣି ଏଠି ପ୍ରବାହିତ ହେଉଛି ଏବଂ ଘର ଭିତରେ ମଧ୍ୟ ପାଣି ରହିଛି। କହିବି କ୍ୟାମେରା ପର୍ସନ ସନ୍ତୋଷଙ୍କୁ ଏ ଭିତରର ଦୃଶ୍ୟକୁ ଦେଖାଇବେ। ଏଠି ସ୍ରୋତ ଯେଉଁଭଳି ଭାବରେ ପଡ଼ିଛି ଆପଣ ଦେଖୁଛନ୍ତି, ସ୍ରୋତ ଭିତରେ ଘର ଭିତରେ ମଧ୍ୟ ପାଣି ପଶିଯାଇଛି। ଲୋକମାନେ ଘର ଭିତରୁ ବାହାରି ଚାଲି ଆସିଛନ୍ତି ଏବଂ ଏଠି ବ୍ୟାପକ ସ୍ରୋତ ରହିଛି। କହିବି କ୍ୟାମେରା ପର୍ସନକୁ ଦେଖିକିରି ଟିକେ ଭିତରକୁ ଯିବେ। ଏଠି ଦେଖୁଛନ୍ତି ଆପଣ, ଘର ଭିତରେ ଲୋକମାନେ ତାଲା ମାରି ବାହାରି ଆସିଛନ୍ତି ପଦାକୁ ଏବଂ ତା ସହିତ ଏଇଟା ରହିଛି ଗୋଟେ ସାର ଦୋକାନ ରହିଛି ଏବଂ ସାର ଦୋକାନରେ ମଧ୍ୟ ପାଣି ରହିଛି। ଆମେ କିଛି ପ୍ରତିକ୍ରିୟା ରଖିବା। ତ କେତେବେଳେ ଏଠି ଭାଙ୍ଗିଲା ଆଉ କଣ ପରିସ୍ଥିତି ଏବେ?
ରାତି 1ଟାରୁ ପ୍ରାୟ ଭାଙ୍ଗିଛି। ରାତି 1ଟାରେ ତ ବହୁତ ପାଣି ଯାଉଥିଲା, ଏବେ ପାଣି କମିଗଲାଣି। କିନ୍ତୁ ଚାଷ ଜମି ଲୋକମାନଙ୍କ ଯେଉଁ ତଳି ଫଳି ସବୁ ପକେଇଥିଲେ, ବହୁତ ପୁରା କ୍ଷୟକ୍ଷତି।
ଦୋକାନ ଘର କେତେ ବୁଡ଼ିଛି?
ଦୋକାନ ଘର ଏଠି ସେଠି ପଞ୍ଚାୟତ ଘର, ସେଠି କଣ୍ଟ୍ରୋଲ ଚାଉଳ ସବୁ ଦିଆଯାଏ ଲୋକଙ୍କୁ। ସେ ଚାଉଳ ବୋଧେ ପ୍ରାୟ 12 ପ୍ୟାକେଟ 15 ପ୍ୟାକେଟ ଚାଉଳ ପୁରା ଇଏ ହେଇଯାଇଛି, ପୁରା ଓଦା ହେଇଯାଇଛି। ସେ ଏଠି ତ ଏଥିପାଇଁ ସେ ପଞ୍ଚାୟତ ଘର, ସେଠି ପଞ୍ଚାୟତ ପୁରା ବୁଡ଼ି ଯାଇଛି ଆମର ତରିକୁଣ୍ଡ।
ପ୍ରଶାସନ ପକ୍ଷରୁ କିଏ ପହଞ୍ଚିଲେଣି ଆସିକି?
ନାଇଁ, କେହି ଆସିନାହିଁ ସେମିତି। ନାଇଁ, ଆଉ ନାଳବନ୍ଧ ବି ସେମିତି ବି କୋଉ ଜାଗାରେ ବି ଠିକ ନାହିଁ, ସବୁ ଜାଗାରେ ସେଇ ପ୍ରକାର ପରିସ୍ଥିତି। ତାପରେ ପାଣି
କେତେବେଳେ କେନାଲରେ ପାଣି ଛଡ଼ା ହେଲା?
ପାଣି କାଲି ଆମର ତରିକୁନ୍ଦରେ ପହଞ୍ଚିଛି 7ଟା ପାଖାପାଖି ହବ, 7:30 8ଟା ପାଖାପାଖି ହବ ତରିକୁନ୍ଦରେ ପାଣି ପହଞ୍ଚି ରାତିରେ।
ଘାଇ ଭାଙ୍ଗିଲା କେତେବେଳେ?
ଘାଇ 2ଟା ପାଖାପାଖି ହବ।
ଆପଣମାନେ କେମିତି ଜାଣିଲେ କେତେବେଳେ?
ଆମେ ତ ଏଇ ସକାଳୁ ଜାଣିଲୁ।
ହଁ, ସକାଳୁ ଜାଣିଲୁ।
କେମିତି ଏବେ ପରିସ୍ଥିତି ଅଛି?
ପରିସ୍ଥିତି ତ ଦେଖୁଛନ୍ତି ଏମିତି, ଆଉ ସବୁ ଲୋକ ଏମିତି ସମସ୍ତେ ହଇରାଣ ହଉଛନ୍ତି, ଗାଡ଼ି ମଟର ହଇରାଣ, ସମସ୍ତଙ୍କ ପ୍ରୋବ୍ଲେମ ଅଛି।
ବ୍ୟବସାୟୀଙ୍କର ଅବସ୍ଥା କଣ? କେତେ ଦୋକାନ ଏଠି ଭାଙ୍ଗି ଯାଇଛି, ବୁଡି ଯାଇଛି?
ଦୋକାନ 100ରୁ ଅତ୍ୟଧିକ ଦୋକାନ ବୁଡ଼ି ଯାଇଛି। ଆଉ ଏଠି ଜଣଙ୍କର ଘର ଅଛି, ସିଏ ବି ବୁଡ଼ି ଯାଇଛି। ଲୋକମାନେ ବହୁତ ହଇରାଣ ହେଉଛନ୍ତି।
କେହି ପହଞ୍ଚି ନାହାନ୍ତି?
ନାଇଁ, ପ୍ରଶାସନରୁ କେହି ଆସିନାହାନ୍ତି।
ନାନୀ ଘର ଅଛି, ତାଙ୍କ ଆଗରେ ଏତିକି ପାଣି, ସେଠି ଆଗରେ ଅଛନ୍ତି, ଆହୁରି ନ୍ୟୁଜ୍ ବାଲା ଅଛନ୍ତି।
ଟିକେ କହିବି ସନ୍ତୋଷଙ୍କୁ ଦେଖାଇବା ପାଇଁ ଏ ଦୃଶ୍ୟକୁ ଯେ ଯୋଉ ବନ୍ଧ, ନାଳା ବନ୍ଧ, କେନାଲ ବନ୍ଧ ଭାଙ୍ଗି ଯାଇଛି, ପ୍ରଥମେ ସେମାନଙ୍କର କର୍ତ୍ତବ୍ୟ ଥିଲା ବା ଦାୟିତ୍ୱ ଥିଲା କେନାଲ ବନ୍ଧକୁ ଯାଞ୍ଚ କରିବାର। ଏ ଯୋଉ ତମାମ ଦୃଶ୍ୟ ଦେଖେଇବେ, ଏ ତମାମ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଯୋଉ ପାଖାପାଖି 10ଟିରୁ ଉର୍ଦ୍ଧ୍ୱ ଗାଁ ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ ଜଳବନ୍ଦୀ ହେଇଛି। କୌଣସି ନଦୀର ବନ୍ୟା ଠାରୁ ଇଏ କମ ନୁହେଁ। ଏ ଯୋଉ ତାଜା କହିବେ ଦୃଶ୍ୟକୁ, ଏଠି ଯୋଉ ସ୍ରୋତ ପଡ଼ିଛି।
ମନୋଜ, ଅସୁବିଧା କୋଉଠି? ସେ ଯୋଉ ଗେଟ୍, ପ୍ରତ୍ୟେକ ତ ଡ୍ୟାମରେ ଗେଟ୍ ଥାଏ, ସେ ଗେଟ୍କୁ ବନ୍ଦ କରାଯାଉ ନାହିଁ ନା ବର୍ତ୍ତମାନ କ'ଣ ସ୍ଥିତି ରହିଛି?
ଦେଖନ୍ତୁ, ମାଛଗାଁ କେନାଲ ଏବଂ ତାଳଦଣ୍ଡା କେନାଲ ଦିଟା ଯାକ ସିଷ୍ଟମ ଜଗତସିଂହପୁର ଜିଲ୍ଲାର ପ୍ରମୁଖ ପ୍ରାଣକେନ୍ଦ୍ର। ଏହି ଉପରେ ପାରାଦୀପର ପାନୀୟ ଜଳ ଉପରେ ନିର୍ଭର କରେ ଏବଂ ମାଛଗାଁ କେନାଲ ଚାଷ ଜମି ଉପରେ ନିର୍ଭର କରେ। ଏବଂ ବିରିବାଟି ନିକଟରେ ଦୁଇଟି ଯାକର ସୁଇସ୍ ଗେଟ୍ ରହିଛି ଏବଂ ମୁଖ୍ୟ ମାଛଗାଁ ମୁଖ୍ୟ କେନାଲ ଯୋଉଟା ଜୋବ୍ରା ନିକଟରୁ ବାହାରିଛି, ସେଠି ଦୁଇଟି ସୁଇସ୍ ଗେଟ୍ ମଧ୍ୟ ରହିଛି ଏବଂ ସେ ସୁଇସ୍ ଗେଟ୍କୁ ଯଦି ବନ୍ଦ କରିଦିଆଯାଏ ତାହେଲେ ଏ କେନାଲର ଜଳସ୍ତର ହ୍ରାସ ପାଇବ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦୀର୍ଘ ସମୟ ରାତି 2ଟା ପରଠାରୁ ମଧ୍ୟ ଏଇଭଳି ଭାବରେ ପାଣି ଚାଲିଥିଲେ ବି ପ୍ରଶାସନ ପକ୍ଷରୁ କାହିଁକି କେନାଲ ବନ୍ଧକୁ ବନ୍ଦ କରାଯାଇ ନାହିଁ ଗେଟ୍କୁ, ତାକୁ ନେଇ ମଧ୍ୟ କିଛି ସୂଚନା ମିଳିପାରୁନାହିଁ।
ଆଚ୍ଛା,
କେମିତି ଏଇନା ସ୍ଥିତି ରହିଛି ଏଠି?
ଆଜ୍ଞା, ଏଇଟା ତ କହିଲା ଭଳିଆ ଗଭର୍ଣ୍ଣମେଣ୍ଟ ଜାଣ କରିଛନ୍ତି କହିଲେ ଚଳେ। କେନାଲ ଖୋଲାଯାଏ, ଅଧା ପାଣି ଛଡ଼ା ହେଇକି ରାସ୍ତାର ମାନେ।
ନିଶ୍ଚିତ ଭାବେ ମନୋଜ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଅଧିକାରୀମାନେ, ସେମାନେ ଏହା ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହୁଛି ଏବଂ ଲୋକଙ୍କର ଅସୁବିଧା ପ୍ରତି ଟିକେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସବୁ ସୂଚନା ପାଇଁ।